ଝାରସୁଗୁଡ଼ା ଜିଲ୍ଲା ବିଜେପି ଆଡ଼ୁ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଆରୁ ଅର୍ଚ୍ଚନା ନାଗ କେଲେଙ୍କାରୀ ଜଡ଼ିତ ବିଜେଡି ନେତାଙ୍କୁ ତଦନ୍ତ ପରିସରଭୁକ୍ତ ଦାବିନେ ଝାରସୁଗୁଡ଼ା ଉପଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଯେନ୍ମାନେ ଇ କେଲେଙ୍କାରୀନେ ସାମିଲ ଅଛନ୍, ତାଙ୍କୁ ସରକାର ଘଣ୍ଟ ଘୋଡ଼େଇ ରଖିଛନ୍ ବୋଲି ଜିଲ୍ଲା ବିଜେପି ଆଡ଼ୁ କୁହାଯାଇଛି। ହେଲେ ବିଜେଡିର ବିଧାୟକ, ମନ୍ତ୍ରୀ ଆରୁ ନେତାମାନଙ୍କୁ ଜଲ୍ଦି ଗିରଫ କରାଯାଉ ବୋଲି ଜିଲ୍ଲା ବିଜେପି ଆଡ଼ୁ ଦାବି ହେଇଛେ। ଖରିଫ ଧାନ ସଂଗ୍ରହକେ କେନ୍ତା ଠିକ୍ ହିସାବରେ ନିୟନ୍ତ୍ରିତ କରାଯାଇ ପାରବା, ସେ ଉପରେ ଆଜି ଜିଲ୍ଲା ପ୍ରଶାସନ, ସମ୍ବଲପୁରର ଏମଏଲଏ, କୃଷକ ସଂଗଠନ ଆରୁ ଧାନ ମିଲ୍ ମାଲିକମାନଙ୍କର ଭିତରେ ଗୋଟେ ବୈଠକ ହେଇଯାଇଛେ। ସମ୍ବଲପୁର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ହେଇଥିବାର ଇ ବୈଠକନେ ଖରିଫ ଧାନ ସଂଗ୍ରହ ସମୟାଥି ଚାଷୀ ଯେନ୍ତା କଟନୀ ଛଟନୀର ଅସୁବିଧା, ମଣ୍ଡି ପରିଚାଳନାର ଅସୁବିଧା, ଟୋକନ ଅସୁବିଧା ଆରୁ ଅଭାବୀ ଧାନ ବିକ୍ରିର ଅସୁବିଧା ନାଇଁ ପାଇବା, ସେ ବାବଦନେ ଆଲୋଚନା ହେଇଥିଲା। ଧାନ ବିକ୍ରି ସମୟାତି ଚାଷୀମାନେ ଭୋଗୁଥିବାର ଭିନ୍ନ ଭିନ୍ନ ସମସ୍ୟା ବାବଦନେ ଜିଲ୍ଲାପାଳକୁ କହିଥିଲେ। ଚାଷୀ ସଂଗଠନର ସବୁ ଅଭାବ ଅସୁବିଧା କେନ୍ତା ଦୂର ହେବା, ସେ ବାବଦନେ ପଦକ୍ଷେପ ନିଆଯିବା ବୋଲି ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍। ଆଏବା 25ନୁ ସମ୍ବଲପୁରର ମଣ୍ଡିନେ ଖରିଫ ଧାନ ଘିନା ହେବାର ଫଇସଲା ହେଇଛେ। ଜିଲ୍ଲାର ସବୁ ଧାନ ମଣ୍ଡିକେ ଜିଲ୍ଲାପାଳ ଛାନଭିନ କରୁନ୍ ଆରୁ ଚାଷୀମାନଙ୍କର ସବୁଦିନିଆ ଅସୁବିଧା ଜଲ୍ଦି ଦୂର କରୁନ୍ ବୋଲି ବିରୋଧୀ ଦଳ ନେତା ଆରୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍। ଇ ବଛର 56,348 ଜଣ ଚାଷୀ ଧାନ ବିକବାର ଲାଗି ରେଜିଷ୍ଟ୍ରେସନ କରିଛନ୍। ଧାନ ଘିନବାର ଲାଗି ଇ ବଛର 45ଟା ପ୍ୟାକ୍ସ, 15ଟା ଏସ୍ଏଚଜି, 129ଟା ପିସି ଆରୁ 46ଟା ମିଲ୍ ନିୟୋଜିତ ରହିବେ। ଇ ବଛର ଚାଷୀମାନଙ୍କୁ ଧାନ ଘିନବାର ଦାମ କ୍ୱିଣ୍ଟାଲ ପିଛା 2040 ଟଙ୍କା ରଖାଯାଇଛେ। ଇ ଧାନ ଘିନା ସମିଆନେ ଆରଏମସି ସବୁ ପ୍ରକାରର ସୁବିଧା କରବା। 24ନୁ 48 ଘଣ୍ଟା ଭିତରେ ଚାଷୀମାନଙ୍କୁ ତାଙ୍କର ପଇସା ଦିଆଯିବା ବୋଲି ନିଷ୍ପତ୍ତି ନିଆଯାଇଛି। ସାଲେଭଟା ଗାଁନେ ଗୋଟେ 70 ବଛରର ବୁଢ଼ାକେ ଥାର୍ଡ ଡିଗ୍ରୀ ଆରୁ ସେ ଆଇସିୟୁନେ ଭର୍ତ୍ତି। ଏନ୍ତା ଖବର ପାଇବାର ପରେ ଜଣେ ମହିଳା ରିପୋର୍ଟର ପହଞ୍ଚିଥିଲେ ହସ୍ପିଟାଲକେ ଇ ବାବଦନେ ପଚରା ଉଚରା କରବାର୍ ଲାଗି। ହେଲେ ବଲାଙ୍ଗୀର କଲେକ୍ଟରଙ୍କ ନିୟମ ହିସାବେ କେନ୍ସି ରିପୋର୍ଟର ଆଇସିୟୁନେ ରେକର୍ଡ ନାଇଁ କରିପାରନ୍। ରିପୋର୍ଟର ଜଣକୁ ଖବର ମିଲବାର ପରେ ସେ ଯେତେବେଲେ ହସ୍ପିଟାଲକେ ପହଞ୍ଚିଥିଲେ, ସେନ ବୁଢ଼ା ନାତେନ୍ ମୋର୍ ଅଜାର ଭିଡ଼ିଓ କରୁନ୍ ଆରୁ ଛାଡ଼ୁନ୍ ଯେ କିଛି ଲାଭ ହେବା ବୋଲି କହିଥିଲା। ହେଲେ ରିପୋର୍ଟର ଜଣକ ନିୟମକେ ଦେଖିକରି ଇଟା ଠିକ୍ ନାଇଁ ହୁଏ ବୋଲି ମନା କରିଦେଇଥିଲେ। ତାର ବାଦ ସେ ଟୁକେଲଟା ମୋର୍ ଅସୁବିଧା ଆଏ ଆରୁ ମୁଇଁ ଆପଣକେ ଭିଡ଼ିଓ ବନେଇକରି ଦେମି ବୋଲି କହିକିନା ରିପୋର୍ଟରର ମୋବାଇଲ ନେଲା ବେଲକେ ଗାର୍ଡ ତାର ହାତୁ ମୋବାଇଲକେ ଛିନି ନେଇଥିଲା। ଯେତେବେଲକେ ରିପୋର୍ଟର ଇଟା ମୋର୍ ମୋବାଇଲ ଆଏ ବୋଲି କହିଲେ, ତାଙ୍କୁ ଖରାପ ବ୍ୟବହାର କରାଗଲା। ଇ ବାବଦନେ ପୁଲିସମାନଙ୍କୁ ଖବର ଦେଲା ପରେ ବି ପୁଲିସମାନେ କିଛି ନାଇଁ କଲେ। ଚିପଲିମା ଜଳ ବିଦ୍ୟୁତ ପ୍ରକଳ୍ପ ଲାଗି ଠିକ୍ ହେଇଥିବାର ଜମିନୁ ବ୍ୟବହାର ନାଇଁ ହେଇଥିବାର ଜମିକେ ଲୁକକୁ ଫିରେଇ ଦେବାର ଲାଗି ବିଧାନସଭାନେ ଫେର୍ ଗାଏ ଦାବି କଲେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବାର ଧନକୋଡ଼ା ବ୍ଲକର ବସନ୍ତପୁର ପଞ୍ଚାୟତବାସୀମାନଙ୍କର ବହୁତ ବର୍ଷର ଦାବିକେ ପୂରଣ କରବାର ଲାଗି ଅନୁରୋଧ କଲେ ବିଧାୟକ। ପୃଥିବୀ ବଡ଼ ହୀରାକୁଦ ମାଟିବନ୍ଧ ଯୋଜନା ହୀରାକୁଦ ଜଳଭଣ୍ଡାର ବନବାର ସମିଆଥି ସରକାର 1946 ମସିହାନେ ପ୍ରସ୍ତାବିତ ଚିପଲିମା ସବସିଡିଆରୀ ରିଜର୍ଭର ସ୍ଥାପନ ଲାଗି ବସନ୍ତପୁର ପଞ୍ଚାୟତର ଛଅଟା ମୌଜାର 7500 ଏକର ଜମିକେ ଶାଗମାଛ ଦାମନେ ହେନର ଚାଷୀମାନଙ୍କର ଠାନୁ ନିଆ ହେଇଥିଲା, ଚାଷୀମାନଙ୍କର ଠାନୁ ନେଇଯାଇଥିଲେ। ଖାଲି ବସନ୍ତପୁର ମୌଜାନୁ 2700 ଏକର ଜମି ଅଧିଗୃହୀତ ହେଇଥିଲା। ହେଲେ 1952 ମସିହାନେ ନିଷ୍ପତ୍ତିକେ ବଦଲେଇ କରି ସରକାର ବନ୍ଧ ବଦଲେ ଚିପଲିମାନେ 500 ଏକର ଜମିନେ ପାୱାର କେନାଲ ତିଆରି କରିଥିଲେ। ବିହାର ଆରୁ ଓଡ଼ିଶା ଜମି ଅଧିଗ୍ରହଣ ମ୍ୟାନୁଆଲ 1929 ଅନୁସାରେ ବ୍ୟବହାର ନାଇଁ ହେଉଥିବାର 7000 ଏକର ଜମିମାନଙ୍କୁ ସରକାର ଫିରେଇ ଦେବାର କଥା, କିନ୍ତୁ ହେଟା ନାଇଁ କରାଯାଇ।
ସମ୍ବଲପୁର ଜିଲ୍ଲାର ଧନକଡ଼ା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତ, ତାଙ୍କର ପୁରା ପଞ୍ଚାୟତର ଜମିକୁ 1946 ମସିହାରେ ଚିପିଲମା ଜଳବିଦ୍ୟୁତ କେନ୍ଦ୍ର ଯେତେବେଳେ ହେଲା, ଜମିକୁ ଅଧିଗ୍ରହଣ କଲା ଜଳସମ୍ପଦ ବିଭାଗ। କିନ୍ତୁ ଯେତିକି ଜମି ଅଧିଗ୍ରହଣ କରିଥିଲା, ମାତ୍ର 500ରୁ 600 ଏକର ଜମିରେ ତାର ବ୍ୟବହାର ହେଲା। ଆମର ବସନ୍ତପୁର ପଞ୍ଚାୟତର ଜମି ନା ପାଣି ମାଡ଼ିଲା, ନା ତାକୁ ସରକାର ନେଲେ। ସେଠି ଯେଉଁ ଲୋକମାନେ ରହୁଥିଲେ ବସବାସ କରି, ସେମାନେ ବିସ୍ଥାପିତ ହେଲେ ନାହିଁ, ସେମିତି ସେଇଭଳି ଭାବରେ ରହିଛନ୍ତି ଏବଂ ଆଜି ତାଙ୍କର ପୁଅ ନାତିମାନେ ଜମିକୁ ଦଖଲ କରୁଛନ୍ତି, ସେ ଘରେ ରହୁଛନ୍ତି। କିନ୍ତୁ ସରକାର ବାରମ୍ବାର ସରକାରୀ ଜମି, ସରକାରୀ ଜମି କହୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ସେମାନେ ତାଙ୍କର ଜମିକୁ ଫେରାଇ ଦେବା ପାଇଁ ବହୁବାର ଦାବି କରି ଆସୁଛନ୍ତି। ମୁଁ ବିଧାନସଭାରେ ଏ କଥାକୁ ମଧ୍ୟ ଦୁଇ ତିନି ଥର ଉଠାଇ ସାରିଲିଣି। ଆଜି ଯଦି ସରକାର ନିୟମ ଅଛି ଯେ ଯେଉଁ ପର୍ପଜରେ ଜମି ଅଧିଗ୍ରହଣ କରାଯାଇଥିବ, ଯଦି ସେଟା ବ୍ୟବହାର ନ ହେଲା, ତାପରେ ସେ ଜମିକୁ ଚାଷୀଙ୍କୁ କି ଲୋକଙ୍କୁ ଫେରାଇ ଦେବା କଥା, ଯେଉଁଟାକି ଏବେ ସରକାର ଗୋଟେ ଗଞ୍ଜାମରେ କରିଛନ୍ତି। ଇଏ ତ ମୋତେ ଲାଗୁଛି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ପାତ ଅନ୍ତର ନୀତି ଭଳିଆ ଲାଗିଯିବ।
କେତେ ଜମି ଫେରାଇବା କଥା ଫେରିନା?
ପାଖାପାଖି ଆମର ଗୋଟେ ପଞ୍ଚାୟତର ଜମି ପାଖାପାଖି 350, 400 ଲୋକଙ୍କର ଜମି ସବୁ, ଯେଉଁମାନେ ଚାଷ କରୁଛନ୍ତି ଏବଂ ଘର କରି ରହିଛନ୍ତି, ତ ସେ ଜମିକୁ ଫେରାଇ ଦିଅନ୍ତୁ। ଆଉ ସବୁଥିରୁ ବଡ଼ ଦୁର୍ଭାଗ୍ୟର କଥା ଯେ ତାଙ୍କର ଧାନକୁ କିଣୁଥିଲେ ସରକାର, କିନ୍ତୁ ଗତ ବର୍ଷ ଧାନ କିଣିବା ମଧ୍ୟ ବନ୍ଦ କରିଛନ୍ତି। ଆଉ ତାଙ୍କୁ କହୁଛନ୍ତି ସରକାରୀ ଜମି। ସେମାନେ ତାଙ୍କର ପିତୃପିତାର ଜମିରେ ଅଛନ୍ତି, ତାଙ୍କୁ ସରକାର କହୁଛନ୍ତି ସରକାରୀ ଜମି। ତେଣୁ ଆମର ଦାବି ହେଉଛି ଅତି ଶୀଘ୍ର ସେ ଜମିକୁ ଆମକୁ ଫେରାଇ ଦିଆଯାଉ।
ପାଖାପାଖି 350, 400 ଚାଷୀ ଅଛୁ। ସାତଟା ରେଭିନ୍ୟୁ ଗାଁ ଅଛି, ସାତଟା ଗାଁ ଅଛି, ସାତଟା ଗାଁ ଅଛି। ବସନ୍ତପୁର ପଞ୍ଚାୟତର ସାତଟା ଗାଁ ପାଖାପାଖି ଏଇ ପରିସ୍ଥିତିରେ ଆମେ
ଅସୁବିଧା କେନ୍ତା ହଉଛି?
ଆମେ ପାଖାପାଖି 70 ବର୍ଷ, 1946 ବର୍ଷରୁ ଜମି ଏକୱାର ହେଇଛେ। ସେଇ ବର୍ଷନୁ ଆମକୁ ପହଲା ତ ଲିଜ୍ ଦିଆ ହେଉଥିଲା ଚାଷ କରବାର୍ ଲାଗି, ଯେହେତୁ ଆମର ମେନ୍ ପେସା ହଉଛେ ଚାଷ ହେ। କିନ୍ତୁ ମଝିରେ ଲିଜ୍ ବନ୍ଦ କରିକି ଫେର୍ ଏନକ୍ରୋଚମେଣ୍ଟ କଲା। କିନ୍ତୁ ବର୍ତ୍ତମାନ ଆମକୁ ଚାଷ ନାଇଁ କର ବୋଲିକରି ସରକାର ଚିଠି କରୁଛି, ବନ୍ଦ କର ଚାଷ ବୋଲି। ଆମେ ଚାଷ ନାଇଁ କଲେ କର୍ମୁ କାଣା? ସେଥିଲାଗି ଆମର ମେନ୍ ମୁଦ୍ଦା ଅଛି, ଆମକୁ ଯେନ୍ ଜମି ଆମେ କରିଥିଲୁ, 70 ବର୍ଷ ଆମେ କରିଥିଲା ଅଛୁ, ଆମକୁ ଆମର ଜମିନ ଫେରେଇ ଦିଆଯାଉ, ପଟ୍ଟା ଦିଅ। ଆଉ ଯେତେ ଦିନ ପର୍ଯ୍ୟନ୍ତ ପଟ୍ଟା ନେଇ, ଆମେ ସେ ଜମି ଯେନ୍ତା ଆଗରୁ ଧାନ ବିକ୍ରି କରୁଥିଲୁ, ଏ ବର୍ଷେ ହଉଛେ ଧାନ ବିକ୍ରି ବି ବନ୍ଦ କରିଦେଇଛୁ। ତ ଆମେ ସେ ଧାନ ବିକ୍ରିଟା କଣ୍ଟିନ୍ୟୁ କରୁ ବୋଲିକରି ଦାବି।
ଦିନକେ ଦିନ ବୁଲା କୁକୁରମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ରାଜ୍ୟ ସରକାରଙ୍କର ସହରାଞ୍ଚଳ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ABC programme fail ମାରିଛି। ବିଭାଗୀୟ ଅବହେଳା ଲାଗି ବୁଲା କୁକୁରମାନେ ବଢ଼ବାର୍ ସାଙ୍ଗେ ସେମାନଙ୍କର ଉତ୍ପାତ ବି ବଢ଼ବାର୍କେ ଲାଗିଛେ। ରାଜ୍ୟ ସରକାରଙ୍କର ସହରାଞ୍ଚଳନେ ବୁଲା କୁକୁରମାନଙ୍କର ବଢ଼ବାର୍ ଉପରେ ଲଗାମ ଲଗାବାର୍ ଲାଗି ABC କାର୍ଯ୍ୟକ୍ରମ ଲାଗୁ କରିଛନ୍। ଇ ହିସାବେ ବୁଲା କୁକୁରମାନଙ୍କୁ ଧରିକିନା ପ୍ରାଣୀ ଚିକିତ୍ସାଳୟନେ ବନ୍ଧ୍ୟାକରଣ କରାଯାଉଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ଲାଗି ବୁଲା ପ୍ରାଣୀ ଚିକିତ୍ସାଳୟନେ ଏନ୍ତା ବ୍ୟବସ୍ଥା କରାଯାଇଛି। ଇ ଯୋଜନାନେ ଗଲା 2021-22 ଆର୍ଥିକ ବଛରେ ଖାଲି 137ଟା କୁକୁର ବନ୍ଧ୍ୟାକରଣ କରାଯାଇଥିଲା। ଇ ଆର୍ଥିକ ବଛରେ 2022-23 ନେ ଏବତକ୍ ଖାଲି 87ଟା କୁକୁର ବନ୍ଧ୍ୟାକରଣ କରାଯାଇଛି। ଏଛେନ୍ ରାଜ୍ୟ ସରକାରଙ୍କର ପ୍ରାଣୀ ଚିକିତ୍ସକମାନଙ୍କର ହାତେ ଇ ଯୋଜନା ଆଶ୍ରୟ ହିସାବେ କାର୍ଯ୍ୟକାରୀ କରାଯାଉଛି। ନୂଆ ନିୟମ ହିସାବେ ସ୍ୱତନ୍ତ୍ର ପ୍ରାଣୀ ଚିକିତ୍ସକ ନିଯୁକ୍ତି ନେ ଡେରି ଇ ଦାୟିତ୍ୱ ସମ୍ବଲପୁର ମହାନଗର ନିଗମକେ ଦିଆଯାଇଛି। ତେବେ ଏଥିର୍ଲାଗି ସମ୍ବଲପୁର ମହାନଗର ନିଗମ ସହାୟତା ଥି ପଶୁ ଡାକ୍ତର ଆରୁ ଅଲଗା ସହକାରୀ କର୍ମକର୍ତ୍ତାମାନକେ ନିଯୁକ୍ତି ଦେବାର ଦରକାର ଅଛି।